ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ମୁଁ ସମସ୍ତ ବିଜୁ ଜନତା ଦଳର ମୁରବୀ, ମା ଭଉଣୀ, ଛାତ୍ର, ଯୁବକ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ସେମାନଙ୍କର ଯେଉଁ ଆଶା ଭରସା ମୋ ଉପରେ ଅଛି, ଯେଉଁ ଆଶା ଭରସା ନବୀନ ବାବୁଙ୍କ ଉପରେ ଅଛି, ସେ ଆଶା ଭରସା ନିଶ୍ଚିତ ଭାବରେ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ ଏବଂ ସମାଜର ତଳ ସ୍ତର ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ପହଞ୍ଚାଇବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ଆମେ ଆଲୋଚନା କରିସାରିଛୁ କଲେକ୍ଟରଙ୍କ ସହିତ, ଯେଉଁଠି ବନ୍ଧବାଡ଼ ଦୁର୍ବଳ ଅଛି ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ହେଇନି ତାକୁ କେମିତି ତୁରନ୍ତ ସମ୍ପୂର୍ଣ୍ଣ କରାଯିବ, ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା, ଜେନେରେଟର ବ୍ୟବସ୍ଥା ଏବଂ ଖାଦ୍ୟପେୟର ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ ସେ ବ୍ୟବସ୍ଥା କରାଯାଉଛି। ଏବଂ ଅଗ୍ନିଶମ ବିଭାଗରେ ଆମର ଏସ୍ଆର୍ସିଙ୍କ ତରଫରୁ ପ୍ରତି ଅଗ୍ନିଶମ ବିଭାଗରେ ପ୍ରତି ଫାୟାର ଷ୍ଟେସନରେ କଟର ମେସିନ୍ ରଖିବା, ଜେନେରେଟର ରଖିବା, ଏ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର କରାଯାଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନନୀୟା ବିଧାୟିକା ଯେ ବିଂଝାରପୁରରେ ଥିଲେ, ସେ ଓଡ଼ିଶା ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଛନ୍ତି। ସମଗ୍ର ବିଂଝାରପୁର ନିର୍ବାଚନ ମଣ୍ଡଳୀ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି, କାରଣ ଶ୍ରୀଯୁକ୍ତ ବାଙ୍କବିହାରୀ ଦାସଙ୍କ ପରେ ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଂଝାରପୁର ନିର୍ବାଚନ ମଣ୍ଡଳୀ କେବେ ପାଇନଥିଲା। ତେଣୁ ସବୁ ଲୋକ ଆଜି ଯେଉଁ ଖୁସି ଅଛନ୍ତି, ସେ ଖୁସିରେ ଆଜି ଆମ 15 ଗୋଟି ପଞ୍ଚାୟତ ଏବଂ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଆଜି ଏଇଭଳିଆ କାର୍ଯ୍ୟକ୍ରମ ଗୋଟେ ଆୟୋଜନ ହେଇଥିଲା ଏବଂ ଆମେ ଆଶା କରୁଛୁ ଯେ ମାନନୀୟା ମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଅଞ୍ଚଳର ବହୁବିଧ ଉନ୍ନତି ସାଧନ କରାଯିବ ଏବଂ ଆଗକୁ ଲୋକମାନେ ଆହୁରି ସୁବିଧା ପାଇବେ।
ଥାଲୁକୁଡ଼ିର ସରପଞ୍ଚ ସେ ମାନନୀୟ ମନ୍ତ୍ରୀଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଥାଲୁକୁଡ଼ିର ହାଇସ୍କୁଲ ତରଫରୁ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏହାପରେ।